ଠିକ ଅଛି, ମୁଁ ତୁମକୁ ସରଳ ଭାଷାରେ ଗୋଟି ଗୋଟି କରି ସମସ୍ତ ବୁଝାଇ କହିବି। ହେଲେ ଶୁଣ।
ପ୍ରକାଶ କର।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ ଘର। ରୂପସୀ, ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ। ସୂର୍ଯ୍ୟବଂଶେ ଜାତ ଦଶରଥ କୁମାର, ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟାମ୍ଭ। ରୂପସୀ, ବୁଝିପାରୁଛ?
ବୀରେନ୍ଦ୍ର।
ତୁମେ ଯେ ଖାଲି ନୃତ୍ୟ କରୁଛ, ଆମର ଘର ହେଉଛି ଅଯୋଧ୍ୟା। ସୂର୍ଯ୍ୟ ବଂଶରେ ମୋର ଜନ୍ମ। ତାଙ୍କର ନାମ ରାଜା ଦଶରଥ।
ବୀରେନ୍ଦ୍ର।
ହଁ।
ଆପଣଙ୍କ ମୋ ନୃତ୍ୟ ଭଲ ଲାଗୁନାହିଁ?
ରୂପସୀ।
ବୀରେନ୍ଦ୍ର।
ତୁମେ ନୃତ୍ୟ କରୁଛ?
ହଁ।
ଆଉ ମଧ୍ୟ ମୋ ନିକଟକୁ ପଳାୟନ କାହିଁକି କରୁଛ ରୂପସୀ?
ମୁଁ ଟିକେ ସେଠି ଯାଏ।
ମୋର ସମସ୍ତ ପରିଚୟ ଶୁଣିବାକୁ ଚାହଁ?
ଟିକେ ପ୍ରକାଶ କରୁନ।
ମୋର ପିତାଙ୍କର ନାମ ହେଉଛି ରାଜା ଦଶରଥ। ଆଉ ମଧ୍ୟ ମୋର ପିତା ତିନୋଟି ପତ୍ନୀ ବିବାହ କରିଛନ୍ତି।
ଇଲୋ, ଗୋଟାଏ ନୁହଁ, ଦିଟା ନୁହଁ, ଏକାଥରେ ତିନି ତିନିଟା?
ହଁ, ମୁଁ ସମସ୍ତ ବୁଝାଇ କହିବି।
ଇଲୋ, କେମିତି ବା?
ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ।
ରହିଲ, ରହିଲ, ରହିଲ।
କୁହ।
ଇଲୋ, କଣ କହିଲେ, କଣ କହିଲେ?
ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ।
ଇଲୋ, ମା ତ ହେଲେ ତିନିଟା, ଇଲୋ ଏ ଛୁଆ ଚାରିଟା କେମିତି ହେଲେ ବା? ଇଲୋ, ଗୋଟାଏ, ଖଣ୍ଡେ, ଅଧେ, ଚେନ୍ନାଇ, ଛେଉଲାଇ ନା କେମିତି ବା?
ରୂପସୀ।
ବୀରେନ୍ଦ୍ର।
ତୁମେ ମୋର ସମସ୍ତ ପରିଚୟ ବୁଝିବାକୁ ଚାହଁ?
ହଁ।
ତାହେଲେ ମୁଁ ସମସ୍ତ ବୁଝାଇ କହିବି। ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। ଓହୋ ରାଜା କୌଶଲ୍ୟା ମହାଦେବୀ, ତିନି ମାତା ଠାରୁ ଜାତ ହେଲୁ ଚାରି ଭାଇ। ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ। ମୋର ଜନନୀଙ୍କର ନାମ ହେଉଛି କୌଶଲ୍ୟା ଦେବୀ। ମୁଁ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
ଆଉ ତାପରେ?
ଆଉ ଯେଉଁ ଜନନୀ ମାନେ ରହିଲେ, ସମସ୍ତ ପରିଚୟ ମୁଁ ବୁଝାଇ କହିବି।
ପ୍ରକାଶ କର।
ହେଲେ ଶୁଣ। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା।